ନିଷ୍ପତ୍ତିରେ ବରିଷ୍ଠ ଖପ୍ପା। ସୁଜାତା ପାଣ୍ଡିଆନଙ୍କ ମିଶ୍ରଣ ପର୍ବରେ ଅନେକ ଅନୁପସ୍ଥିତ। ଆସିଲେନି ପ୍ରସନ୍ନ, ଏୟୁ, ରାଜା, ବଦ୍ରି, ବିକ୍ରମ, ଭୂପିନ୍ଦରଙ୍କ ପରି ବରିଷ୍ଠ ନେତା। ଅନୁପସ୍ଥିତ ରହିଲେ ସେବର ପାଣ୍ଡିଆନ ମାର୍କା ନେତା ବବି ଦାସ ଓ ଲତିକା ପ୍ରଧାନ। ବିଜେଡି ରାଜନୀତିରେ କମ୍ପନ। ବିଜେଡି ହୋଇଯିବ କି ଦୁଇ ଫାଟ? ନବୀନଙ୍କ ପ୍ରତିଶ୍ରୁତି ନେତାଙ୍କ ମନକୁ ଶାନ୍ତ କରିବ ତ? ବିଜେଡିର ପାଣ୍ଠିକୁ ନେଇ ପୂର୍ବରୁ ଉଠିଥିଲା ପ୍ରଶ୍ନ। ବିବାଦକୁ ଆସିଥିଲା ପାଣ୍ଡିଆନଙ୍କ ଟ୍ରଷ୍ଟ। ଘରେ ନ ପଶୁଣୁ ବାଜିଲା କି ଚାଳ? ଦଳରେ ଆରମ୍ଭ ହୋଇଗଲା କି ବିଦ୍ରୋହ? ବିଭାଜନ ମୁହାଁ ହୋଇଯିବ କି ବିଜେଡି? ଦଳଆଡୁ ମୁହଁ ବୁଲାଇଲେ କି ବିଜୁ ଲିଗାସି? ଆଜି ବିଜେଡି ରାଜନୀତିରେ ଏମିତି ଅନେକ ପ୍ରଶ୍ନ। ପୂର୍ବତନ 5T ଅଧ୍ୟକ୍ଷ ତଥା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ଆଜି ହୋଇଥିଲା ବିଜେଡିରେ ଗୃହପ୍ରବେଶ। ଆଉ ଏହି ମିଶ୍ରଣ ପର୍ବକୁ ଦଳର ସମସ୍ତ ନେତାଙ୍କୁ ଡକାଯାଇଥିବା ବେଳେ ଅନୁପସ୍ଥିତ ରହିଥିଲେ ଅଧିକାଂଶ ବିଜୁ ଲିଗାସି, ଯେଉଁମାନଙ୍କ ମଧ୍ୟରେ ରହିଥିଲେ ବରିଷ୍ଠ ନେତା ତଥା ବିଜୁ ବାବୁଙ୍କର ଖାସ୍ ଅନୁଗତ ବିଧାୟକ ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ବରିଷ୍ଠ ନେତା ଏୟୁ ସିଂଦେବ, ଭୂପିନ୍ଦର ସିଂ, ବିକ୍ରମ କେଶରୀ ଆରୁଖ, ଲତିକା ପ୍ରଧାନ। ଆଉ ସବୁଠୁ ଚର୍ଚ୍ଚାରେ ଥିବା ଦିନେ ପାଣ୍ଡିଆନଙ୍କ ଖାସ୍ ଅନୁଗତ ଥିବା ପ୍ରଣବ ପ୍ରକାଶ ଦାସ ମଧ୍ୟ ଅନୁପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ପାଇଁ ନବୀନଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ ବିଜୁ ବାବୁଙ୍କ ସହ କାମ କରିଥିବା ଅର୍ଥାତ୍ ଦଳର ପ୍ରତିଷ୍ଠାତା ସଦସ୍ୟଙ୍କ ଅନୁପସ୍ଥିତ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁଜାତାଙ୍କ ଯୋଗଦାନକୁ ନେଇ ଦଳରେ ବିଦ୍ରୋହର ପଦଧ୍ୱନି ଦେଖାଦେଇଥିବା ବେଳେ ଅଧିକାଂଶ ନେତା କିନ୍ତୁ ସୁଜାତା ପାଣ୍ଡିଆନଙ୍କ ପାଇଁ ଓକିଲାତି କରିଥିଲେ। ନବୀନ ନିଜେ ସୁଜାତା ପାଣ୍ଡିଆନ ନ କହି ସୁଜାତା ରାଉତ ବୋଲି ସମ୍ବୋଧନ କଲେ। ନବୀନଙ୍କ ଏପରି ସମ୍ବୋଧନକୁ ନେଇ ଦଳରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଓଡ଼ିଆ ଅସ୍ମିତାର କଥା କହି ବିଜେପି ସରକାରକୁ ଆସିଥିବା ବେଳେ ଏବେ କଣ ନବୀନଙ୍କୁ ଘାରିଛି କି ତାମିଲ ଟେନସନ? ଶୁଣନ୍ତୁ ସୁଜାତା ଦଳରେ ଯୋଗଦାନ ପରେ ବିଜେଡି ମୁଖିଆଙ୍କୁ କେମିତି ସଫେଇ ଦେବାକୁ ପଡୁଛି।
I would like to welcome Srimati Sujata Raut to the Biju Janata Dal. Of course, I will be leading the Biju Janata Dal in the next elections. I want to make that very clear.
ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
2024 ନିର୍ବାଚନରେ ବିଜେଡି ରାଜ୍ୟରେ ମାଟି କାମୁଡ଼ିଥିଲା। ଦଳ ଗୋଟିଏ ବି ଲୋକସଭା ଆସନରେ ଜିତି ପାରିନଥିଲା। ପ୍ରାର୍ଥୀ ଚୟନ ଓ ନିର୍ବାଚନ ପରିଚାଳନାକୁ ନେଇ ବର୍ଷିଥିଲେ ବିଜେଡି ନେତା। ସିଧାସଳଖ ଭାବେ ନିର୍ବାଚନ ପରିଚାଳନା କରୁଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭୂମିକାକୁ ନେଇ ନେତା ଦଳରେ ବର୍ଷିଥିଲେ। ସେମାନଙ୍କ ମଧ୍ୟରେ ଆଗରେ ଥିଲେ ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ, ଲାଲବିହାରୀ ହିମାରିକ, ଶ୍ରୀମୟୀ ମିଶ୍ରଙ୍କ ଭଳି ନେତା। ଦଳ ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ, ଶ୍ରୀମୟୀ ମିଶ୍ରଙ୍କୁ ବହିଷ୍କାର କରିଥିଲା। ସେପରି ଦିଲ୍ଲୀରେ ବିଜେଡି ନାଁରେ ଗଠନ ହୋଇଥିବା ଟ୍ରଷ୍ଟ ମାଧ୍ୟମରେ ପାଣ୍ଡିଆନ ବିଜେଡି ପାଣ୍ଠି ହଡପ କରିବାର ଅଭିଯୋଗ ଆଣି ଦଳ ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଆଉ ଆଜି ଅଧିକାଂଶ ନେତା ଅନୁପସ୍ଥିତିକୁ ନେଇ ବିଜେଡିରେ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ସୁଜାତାଙ୍କୁ ନେଇ କିନ୍ତୁ ଉତ୍ସାହିତ ପାଣ୍ଡିଆନ ମାର୍କା ନେତା ଓ ନେତ୍ରୀ।
କେନ୍ଦ୍ରାପଡ଼ା ମାଟିର ଝିଅ, ଆମ ଓଡ଼ିଆ ମାଟିର ଝିଅ ସୁଜାତା ମ୍ୟାଡ଼ାମ ଆଜି ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ସମସ୍ତେ ବହୁତ ଖୁସି ଅଛୁ। ମହିଳାଙ୍କର ସମସ୍ୟା ଏବଂ ଓଡ଼ିଶାର ବି ମଧ୍ୟ ସମସ୍ୟା ନିଶ୍ଚିତ ଭାବରେ ସେ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ଡିସିଜନ ଉପରେ ଆମେ ସମସ୍ତେ ବିଶ୍ୱାସ ଏବଂ ଭରସା ରଖୁଛୁ।
ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ପ୍ରତ୍ୟେକ ଘରେ ଘରେ ମା ମାନଙ୍କ ପାଖରେ ପରିଚିତ ଚେହେରା ସୁଜାତା ମ୍ୟାଡାମ। ଆଜି ବିଜୁ ଜନତା ଦଳରେ ସାମିଲ ହେଲେ ନିହାତି ପକ୍ଷେ ବିଜୁ ଜନତା ଦଳର ଆହୁରି ମଜବୁତ ହେବ ଏବଂ ନବୀନ ବାବୁଙ୍କର ନେତୃତ୍ୱରେ କାମ କରିବାର ସୁଯୋଗ ପାଇବେ ବୋଲିକା ସେ କହିଛନ୍ତି। ଆଗାମୀ ଦିନରେ ଆଇଏଏସ୍ ଅଫିସର ଭାବେ କାମ କରୁଥିଲେ, ଏବେ ପାର୍ଟିରେ କାମ କରିବେ। ତେଣୁ ନିହାତି ରୂପେ ଆମ ବିଜୁ ଜନତା ଦଳ ପାଇଁ ବହୁତ ଭଲ ହେବ।
ତାଙ୍କର ଯୋଉ ବ୍ରେନ୍ ଚାଇଲ୍ଡ ଥିଲା ମିଶନ ଶକ୍ତି, ମହିଳା ଶକ୍ତିମାନଙ୍କୁ ସମୃଦ୍ଧ କରିବା ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ, ତାକୁ ମଧ୍ୟ ଲାଳନ ପାଳନ କରିକିରି ବଡ଼ କରିଥିଲେ ସୁଜାତା ମ୍ୟାଡ଼ାମ ଏବଂ 80 ଲକ୍ଷ ମହିଳାଙ୍କୁ ସେ ସମୃଦ୍ଧଶାଳୀ କରିଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସୁଜାତା ରାଉତ ମ୍ୟାଡ଼ାମ ତାଙ୍କର କାର୍ଯ୍ୟରେ।
ନବକୁ ଦିଅ ଖର୍ଚ୍ଚ, ନବକୁ ଯାଇକିରି ଖର୍ଚ୍ଚ।
ତେଣୁ ଆଜି ବହୁତ ସୁଖ ଏବଂ ଖୁସିର କଥା ଯେ ସେ ବିଜୁ ଜନତା ଦଳ ପରିବାରରେ ଆଜି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିକି କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି।
ଜଣେ ଓଡ଼ିଆ ଝିଅ ସୁଜାତା ରାଉତ ଯେତେବେଳେ ଜଏନ୍ କରିଛନ୍ତି ପ୍ରାଥମିକ ସଦସ୍ୟ ଭାବରେ, ସମସ୍ତେ ଆଜି ଉତ୍ସାହିତ।
ନବୀନଙ୍କ ଏ ନିଷ୍ପତ୍ତି, ସୁଜାତାଙ୍କ ଦଳରେ ଯୋଗଦାନ ଦଳକୁ ବଳ ଦେବ ନା କାଳ ହେବ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Nandi live.